ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ମିଶନ ଶକ୍ତି ସଦସ୍ୟା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ ସେମାନଙ୍କୁ ସଚେତନତା ସୃଷ୍ଟି କରିବେ। ସେମାନଙ୍କର ସହାୟତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା ପାଇଁ ଯୋଜନା କରିଛି। ରାଜ୍ୟରେ ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ।
କେମିତି ଯୋଉ ସାଇବର ୱାର୍ଲଡ ଅଛି ତାକୁ ସିକ୍योर କରି ହେବ और जो हमारा जो यूज ଅଛି सोशल मीडिया प्लेटफॉर्म ଥାଉ କି बैंकिंग ट्रांजैक्शंस के ଥାଉ କି ଅନ୍ୟାନ୍ୟ ଆମର ଯୋଉ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ଆମେ ହ୍ୱାଟ୍ସଆପ୍ ପଠାଉଛୁ କି କିମ୍ବା ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ କି ଆମେ ମୋବାଇଲ ଫୋନ୍ ୟୁଜ୍ କରୁଛୁ, ତାଙ୍କୁ କେମିତି ଆମେ ଏନସିଓର କରିପାରିବୁ କି ତାର ଆମେ ଲାଭ ନେଇପାରିବୁ, କିନ୍ତୁ ଯାହା ଲାଭ ସାଙ୍ଗରେ ଯେଉଁ ଆମକୁ ଅସୁବିଧା ହେଇପାରେ ସେଟାକୁ ଆମେ କେମିତି ଆଭଏଡ୍ କରିପାରିବୁ, ସେଟା ଆମର ସବୁବେଳେ ସେଟା ଆମର ଇଣ୍ଟେନସନ୍ ରହିଛି।
30ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ବୁଲିବେ ନେକ୍ସଟ 2 ସପ୍ତାହ और ସେମାନେ ସ୍କୁଲ ଗୁଡ଼ାକ ଯିବି, ମାର୍କେଟ ପ୍ଲେସ୍ ଗୁଡ଼ାକ ଯିବି, ହାଟ ଆମର ଲୋକାଲ ହାଟ ଗୁଡ଼ାକ ଅଛି ସେଠି ବି ଟଚ୍ କରିବି। ସେଠି ସେମାନେ ଲୋକଙ୍କୁ ଆମେ ଯେଉଁ ସତର୍କ କରିବା ପାଇଁ ଯେଉଁ ଆଡ଼ଭାଇସରୀ ଗୁଡ଼ାକ ଯେଉଁ ତିଆରି କରିଛନ୍ତି ଭିଡ଼ିଓ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ, ସେଇଟା ଗୁଡ଼ାକ ଲୋକ ଭିତରେ ବାଣ୍ଟିବେ, ସେଇଟା ଲୋକ ଭିତରେ ସେଟାକୁ ପ୍ଲେ କରିବି, ସୋ that ଲୋକ ଦେଖିବେ, ଶୁଣିବେ କି କେମିତି ଇଏ ଯେଉଁ ସାଇବର जो ଦୁନିଆ ଅଛି, ସାଇବର जो ପ୍ଲାଟଫର୍ମ ଅଛି, ସେଥିରେ କେମିତି ସେମାନେ ସୁରକ୍ଷିତ ହେଇକି ରହିପାରିବେ।